ବଜାରରେ ଏବେ ଭାଉ ଖାଉଛି ପରିବା, ଅଣ୍ଡାରେ ତ ହାତ ମାରି ହେଉନି। ଏତିକିବେଳେ ମଧ୍ୟାହ୍ନ ଭୋଜନ ପାଇଁ ସରକାର ଦେଉଛନ୍ତି ମାତ୍ର 4 ଟଙ୍କା 93 ପଇସା। ଏହାକୁ ନେଇ ହରଡ଼ଘଣାରେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ। ଏତିକି ପଇସାରେ ପିଲାଙ୍କୁ କେମିତି ଖାଇବାକୁ ଦେବେ, ସେହି ଚିନ୍ତା ଏବେ ସେମାନଙ୍କୁ ଘାରିଛି।
ଅଣ୍ଡାକୁ ନେଇ ଟେନସନରେ ଶିକ୍ଷକ। ମାତ୍ର 4 ଟଙ୍କା 93 ପଇସାରେ କେମିତି ପିଲାଙ୍କୁ ଭାତ ଓ ଅଣ୍ଡା ତରକାରୀ ଖାଇବାକୁ ଦେବେ, ସେ ନେଇ ଚିନ୍ତା ଘାରିଛି। କାରଣ ଅଣ୍ଡା ଗୋଟିଏର ଦାମ 6 ଟଙ୍କା ଉପରେ। ପୂର୍ବରୁ ସରକାର ମଧ୍ୟାହ୍ନ ଭୋଜନରେ ଅଣ୍ଡା ମିଲ୍ ପାଇଁ ଦେଉଥିଲେ 4 ଟଙ୍କା 80 ପଇସା। ଏହି ଜୁଲାଇରୁ ମାସକୁ ଦେଉଛନ୍ତି 4 ଟଙ୍କା 93 ପଇସା। ଏତିକି ଟଙ୍କାରେ ଡାଲି, ଚାଉଳ, ପନିପରିବା ସହ କେମିତି ପିଲାଙ୍କୁ ଅଣ୍ଡା ଖାଇବାକୁ ଦିଆଯିବ, ସେ ନେଇ ଶିକ୍ଷକମାନେ ଚିନ୍ତାରେ ଅଛନ୍ତି। ଶୁଣନ୍ତୁ ଏ ନେଇ କ'ଣ କହୁଛନ୍ତି ଭଦ୍ରକ ବଙ୍କ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ।
ତ ଆମେ ଏଠି ସ୍କୁଲରେ ନିଜେ ସାର୍ ମାର୍କେଟିଂ କରିକି ଏଇ ପାଖରୁ ଆମେ ଆଣି ରାନ୍ଧୁଛୁ। କିନ୍ତୁ ଏଠି ପିଲା ସବୁବେଳେ ଯେତିକି 50%, 50 ପିଲା ହେଲେ ପ୍ରତିଦିନ 90 ଏଭବ ପିଲା, 90% ଏଭବ ପିଲା ଆସୁଛନ୍ତି। କିନ୍ତୁ ସେମାନଙ୍କୁ ରାନ୍ଧିକି ଅଣ୍ଡା ରେଟ୍ ଯେଉଁ ବଢ଼ିଯାଉଛି, ସେମାନଙ୍କୁ ପ୍ରତିଦିନ ରାନ୍ଧିକି ଦେବା ପାଇଁ ଅସୁବିଧା। ଯେଉଁ ଟଙ୍କା ସରକାର କମେଇ ଦେଇଛନ୍ତି, ସେଥିପାଇଁ ଆମକୁ ବହୁତ ଅସୁବିଧା ଭୋଗ କରିବାକୁ ପଡ଼ୁଛି।
ଏ ଅଣ୍ଡା ଦିନ ବହୁତ ଡେଫିସିଟ୍ ହେଉଛି, ଆଉ 50 ପିଲା ଭିତରେ ସେମାନଙ୍କୁ ଚଳାଇବା ଭାରି କଷ୍ଟ ହେଉଛି। ଚୁଲି କୌଣସି ଅସୁବିଧା ସୁବିଧା ଏଠି କୌଣସି ନାହିଁ। କେବଳ ମୁଁ ଗୋଟେ ଯେତେବେଳେ HM ଅଛି, ତେଣୁ ମୋ ଘରୁ ମୁଁ ନିଜେ ଗ୍ୟାସ୍ ଆଣିକି ଏଇ ଯେଉଁ ଗୋଟିଏ ରୁମ୍ ଭିତରେ ମୁଁ 5ଟା କ୍ଲାସ୍ ଚଳାଉଛି ଏବଂ ପିଣ୍ଡାରେ ବି ରୋଷେଇ କରୁଛି।
ପାଣିଠୁ ଚାଉଳ ସବୁ ଏହି 4 ଟଙ୍କା 93 ପଇସାରେ। ତେଣୁ କେମିତି ବା ମ୍ୟାନେଜ୍ କରିବେ କର୍ତ୍ତୃପକ୍ଷ? ସେପଟେ କହୁ କହୁ ସତକଥା ଓଗାଳି ପକାଇଛନ୍ତି ସ୍କୁଲ ପରିଚାଳନା କମିଟି ସଦସ୍ୟ। ସରକାରୀ କଳର ଅବହେଳା ପାଇଁ ବାଧ୍ୟ ହୋଇ ପିଲାଙ୍କ ସଂଖ୍ୟା ବଢ଼ାଯାଉଥିବା କହିଛନ୍ତି। ନହେଲେ ପିଲାଙ୍କୁ ଖାଇବାକୁ ଦେବା ସମ୍ଭବପର ହେବନି।
ଇଏ ତ 4 ଟଙ୍କା 93ରେ ଇଏ, କିନ୍ତୁ ଡାଲମା ଯେଉଁଦିନ ମିଲ୍ ମେକର୍ ହେଉଛି, ସୋୟାବଡ଼ି, ସେଦିନ ଏଇ ଆଡ଼ଜଷ୍ଟ କରାହେଉଛି। କିନ୍ତୁ କଷ୍ଟ ହେଉଛି, ଯେଉଁଠି କମ୍ ପିଲା ଯେଉଁ ସ୍କୁଲମାନଙ୍କରେ ମଧ୍ୟାହ୍ନ ଭୋଜନ ଚଲେଇବା ଭାରି କଷ୍ଟକର ହେଇପଡ଼ୁଛି ଶିକ୍ଷକମାନଙ୍କୁ।
ନିଶ୍ଚିତ ନ କଲେ ସେମାନେ କେଉଁଠୁ ପଇସା ଆଣିଦେବେ? କ'ଣ ହାତରୁ ପଇସା ଦେବେ? ମନେ କରନ୍ତୁ 100 ପିଲା ଆସିଛନ୍ତି, ଷ୍ଟ୍ରେଙ୍ଗଥ 100 150, କିନ୍ତୁ ଶିକ୍ଷକମାନେ 120 ପକାଇବା ପାଇଁ ବାଧ୍ୟ, ନଚେତ୍ ପଇସା ସେମାନେ ଆଡ଼ଜଷ୍ଟ କରିପାରିବେ ନାହିଁ। ସରକାର ଚାହୁଁଛନ୍ତି କରପସନ୍ ହଉ।
ପିଲାଙ୍କୁ ସ୍କୁଲ ମୁହାଁ କରିବାକୁ ସରକାର ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିଛନ୍ତି। ଉପସ୍ଥାନ ବଢ଼ିଛି କହି ମନ୍ତ୍ରୀଙ୍କଠାରୁ ଅଧିକାରୀ ସମସ୍ତେ ବାହାବା ନେଉଛନ୍ତି। କିନ୍ତୁ ଯୋଜନାରେ ବାସ୍ତବ ରୂପାୟନକୁ ନେଇ ଉଠିଛି ପ୍ରଶ୍ନ। ବାସ୍ତବରେ ପିଲା ସଂଖ୍ୟା କେତେ ବଢ଼ିଛନ୍ତି, ତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଭଦ୍ରକରୁ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।